ପ୍ରଚାର, ଏବେ ଭୋଟିଂ। ଶନିବାର ଆସାମ ଓ ପଶ୍ଚିମବଙ୍ଗର ପ୍ରଥମ ପର୍ଯ୍ୟାୟ ମତଦାନ। ଆସାମରେ 47 ଓ ପଶ୍ଚିମବଙ୍ଗରେ 30ଟି ଆସନ ପାଇଁ ପୋଲିଂ। ଶେଷ ଦିନରେ ହାଇଭୋଲ୍ଟେଜ ପ୍ରଚାର। ଧୁ ଧୁ ଖରା, ବାକ୍ଯୁଦ୍ଧ, ଆରୋପ ପ୍ରତ୍ୟାରୋପର ପ୍ରଥମ ପର୍ବ ସରିଛି। ଆସନ୍ତା 27ରେ ଦୁଇଟି ରାଜ୍ୟ ପାଇଁ ହେବ ପ୍ରଥମ ପର୍ଯ୍ୟାୟ ମତଦାନ। ଏଥିପାଇଁ ଆଜି ଦେଖିବାକୁ ମିଳିଥିଲା ସରଗରମ ପ୍ରଚାର। ପଶ୍ଚିମବଙ୍ଗ ଓ ଆସାମରେ ଜୋରଦାର ପ୍ରଚାର କରିଛନ୍ତି ପ୍ରମୁଖ ରାଜନୈତିକ ଦଳ ଓ ପ୍ରାର୍ଥୀ। କାହା ସମର୍ଥନରେ ଯିବ ମତ, ତାକୁ ନେଇ ଏବେଠୁ ଆରମ୍ଭ ହୋଇଗଲାଣି ଅଙ୍କକଷା। ପଶ୍ଚିମବଙ୍ଗରେ 30ଟି ଆସନ ପାଇଁ ପ୍ରଥମ ପର୍ଯ୍ୟାୟରେ ମତଦାନ ହେବ। ପଶ୍ଚିମ ମେଦିନାପୁର ପାର୍ଟ 1, ପୂର୍ବ ମେଦିନାପୁର ପାର୍ଟ 1, ବାଙ୍କୁରା, ଝାରଗ୍ରାମ ଓ ପୁରୁଲିଆରେ 30ଟି ଆସନରେ ମତଦାନ ହେବ। 191 ଜଣ ପ୍ରାର୍ଥୀଙ୍କର ପ୍ରଥମ ପର୍ଯ୍ୟାୟରେ ଭାଗ୍ୟ ପରୀକ୍ଷା ହେବ। ଏଥିରେ 170 ଜଣ ପୁରୁଷ ପ୍ରାର୍ଥୀ ଥିବାବେଳେ 21 ଜଣ ମହିଳା ପ୍ରାର୍ଥୀ ଅଛନ୍ତି। ଏଥିସହ 48 ଜଣ ପ୍ରାର୍ଥୀଙ୍କ ଉପରେ ଅପରାଧିକ ମାମଲା ମଧ୍ୟ ଚାଲିଛି। ପ୍ରାର୍ଥୀପତ୍ର ଦାଖଲ ବେଳେ 25 ଜଣ ନିଜ ଉପରେ ଚାଲିଥିବା ମାମଲାକୁ ନେଇ ମଧ୍ୟ ନିର୍ବାଚନ କମିଶନଙ୍କୁ ଅବଗତ କରିଥିଲେ। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀଙ୍କ ଭିତରେ ଅଧିକାଂଶ କୋଟିପତି ମଧ୍ୟ ଅଛନ୍ତି। ଆଜି ପ୍ରଚାରର ଶେଷ ଦିନ ଥିବାରୁ ମମତା ବାନାର୍ଜୀ ଓ ଅମିତ ଶାହା କାଦୁଅ ଫିଙ୍ଗା ପ୍ରଚାର କରିଛନ୍ତି।
हमारी आदिवासी बच्चियों के फीस को डॉक्टर बने, इंजीनियर बने, वैज्ञानिक बने, हम माफ कर कर सबको मुफ्त में शिक्षा देने वाले हैं। कि ये जो जल संकट है उसको भी हम समाप्त करेंगे। हमने तय किया है जंगल महाल विकास बोर्ड बनाकर हर आदिवासी को हर घर में एक रोजगार देने का काम करेंगे।
ଆସାମରେ ମଧ୍ୟ ପ୍ରଚାରର ଶେଷ ଦିନ ଥିବାରୁ ସବୁ ରାଜନୈତିକ ଦଳ ଜନତାଙ୍କର ମନ କିଣିବା ପାଇଁ କଳ ବଳ କୌଶଳ ଲଗାଇ ଦେଇଛନ୍ତି ନେତା ଓ ପ୍ରାର୍ଥୀ। ପ୍ରଥମ ପର୍ଯ୍ୟାୟରେ ଏଠାରେ 47ଟି ଆସନ ପାଇଁ ମତଦାନ ହେବ। ଏଥିମଧ୍ୟରୁ 8ଟି ଆସନରେ ଅନୁସୂଚିତ ଜାତି ଓ ଜନଜାତି ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ଭୋଟରଙ୍କର ମୁଖ୍ୟ ଭୂମିକା ରହିବ। ନେପାଳୀ ଓ ବେଙ୍ଗଲୀ ଭାଷାଭାଷୀ ଲୋକ ଏଥର ଆସାମ ମତଦାନରେ ଏମାନଙ୍କର ରହିବ ପ୍ରମୁଖ ଭୂମିକା। 12ଟି ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ମତଦାନ ହେଉଥିବା ବେଳେ ଏଥିପାଇଁ 267 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। କୋଭିଡ କଟକଣା ପାଇଁ ଏଥର 11,537ଟି ମତଦାନ କେନ୍ଦ୍ରରେ ମତଦାନ ହେବ। ପଶ୍ଚିମବଙ୍ଗରେ 294ଟି ଆସନ ପାଇଁ 8ଟି ପର୍ଯ୍ୟାୟରେ ମତଦାନ ହେବାକୁ ଥିବା ବେଳେ ଆସାମରେ 126ଟି ଆସନ ପାଇଁ 3ଟି ପର୍ଯ୍ୟାୟରେ ମତଦାନ ହେବ। ମେ 2ରେ ଅନ୍ୟ ରାଜ୍ୟ ସହିତ ଏଠାରେ ମଧ୍ୟ ଫଳ ପ୍ରକାଶ ପାଇବ। Bureau report, Nandighosh TV.